ସମୟରେ। ଆରେ, ଏ କଣ ହତାଶିଆ ପ୍ରେମିକ ଭଳି ବସିଛି? କିରେ, ତୋର କଣ ହେଲା? କହ, କଣ ହେଲା?
ମଣ୍ଟୁ ଚାଲିଗଲା।
କଣ, ଉପରକୁ?
ହେ, ମତେ ଛାଡି ଚାଲିଗଲା। ପରଦିନ ଇପ୍ସିତା, କାଲି ରଶ୍ମିତା, ଆଉ ଆଜି ସସ୍ମିତା। ଆଉ ଏ ମୋର ଗୋଟିଏ ବୋଲି ଗେଲି ମତେ ଛାଡିଗଲା। ମୁଁ ଦେଖିବାକୁ ଏତେ ଖରାପ?
ସେ ଗେଲିକି କଲ୍ କରିକି ଦେଲୁ, ତମେ ମୋ ଭାଇକି କଣ ପାଇଁ ଛାଡ଼ିଲ? ନିଜେ ତ ନହେଲେ ଗୋଟେ ଦିବ୍ୟ ସୁନ୍ଦରୀ, ଯେମିତି ଗୋଟେ ଶାହରୁଖ ଖାନ ମିଳିଯାଇଥାନ୍ତା। ତା ମୁହଁ ମାଙ୍କଡ ଭଳି ଦେଖିବାକୁ, ସେତିକି ଆମ ପାଇଁ ଯଥେଷ୍ଟ। ଧର ତୋ ଫୋନ।
ଆରେ ନେ, ତୋର ପୁଅର ମିଶି ଖାଇ।
ୱା ତାଳ, ଆକୁ ସବୁ ମୁଁ ଏକା କେମିତି ଖାଇବି? ଆଇଡିଆ, ତୁମ ବେଷ୍ଟ ଫ୍ରେଣ୍ଡ ମୋ ପାଇଁ ଗୋଟେ କାମ କରିଦେବୁ। ମୁଁ ଗୋଟେ ନମ୍ବର ଦେଇଛି, ସେଥିରେ କଲ୍ କରିବୁ, ବୁଝିଗଲୁ ତ?
ହ୍ୟାଲୋ।
ତମ ବିଷୟରେ ଶୁଣିକି ମତେ ଭାରି ଦୁଃଖ ଲାଗିଲା। ଜମା ମନ ଦୁଃଖ କରନି, ମୁଁ ଅଛି ତମ ପାଖରେ।
ତମେ କିଏ?
କହିବି, କହିବି। ତମ ମନ କେମିତି ଅଛି ଆଗେ କହିଲ।
ଆଗଠୁ ଭଲ।
ନେ, ଖାଇବୁ।
ନା ନା, ମୁଁ ଖାଇବିନି, ତୁ ଯା।
ଆଚ୍ଛା ରାହୁଲ, ଡେରି ହେଇଗଲାଣି, ମୁଁ ଏବେ ରଖୁଛି, ପରେ କଥା ହେବା।
ରାହୁଲ?